ଅହମ୍ମଦାବାଦରେ ରଥଯାତ୍ରା ପାଳିତ। କାଳିଆକୁ ଦେଖିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼। କାଳିଆ ପ୍ରେମରେ ବିଭୋର ଭକ୍ତ। ଓଡ଼ିଶା ବାହାରେ ମଧ୍ୟ ପାଳିତ ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଖୁବ୍ ଧୁମଧାମରେ ରଥଯାତ୍ରା ପାଳନ କରୁଛନ୍ତି ଭକ୍ତ। କାଳିଆ ପ୍ରେମରେ ପାଗଳ ହୋଇ ନିଜକୁ ସମର୍ପି ଦେଇଛନ୍ତି ଭକ୍ତ। ଅହମ୍ମଦାବାଦଠାରେ ମଧ୍ୟ ଖୁବ୍ ଧୁମଧାମରେ ପାଳିତ ହୋଇଛି ରଥଯାତ୍ରା। ଭକ୍ତଙ୍କ ସହ ଗୁଜରାଟର ମୁଖ୍ୟମନ୍ତ୍ରୀ ସକାଳୁ ପହଣ୍ଡି ବିଜେଠାରୁ ଛେରା ପହଁରା ଆଦି ପ୍ରତ୍ୟେକ ବିଧି କରିଥିଲେ। ରଥରେ ବିଜେ ହୋଇ ଭକ୍ତଙ୍କୁ ଭାବ ବିହ୍ୱଳ କରି ପକାଇଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ସବୁଠୁ ବଡ଼ କଥା ହେଉଛି, ଏଠାରେ ହିନ୍ଦୁ ଓ ମୁସଲିମ ଏକାଠି ମିଶି କାଳିଆର ପୂଜାର୍ଚ୍ଚନା ସେବାରେ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପି ଦେଇଛନ୍ତି।
बेहतरीन जो है वो एकता का प्रतीक है और दुनिया के अंदर, हिंदुस्तान, इंडिया नहीं, पूरी दुनिया के अंदर ये बात पहुंचनी चाहिए कि हिंदुस्तान एक ऐसी जगह है, इंडिया, जहां हम लोग हिंदू मुसलमान सब एकता से रहते हैं और हम चाहेंगे चांद सूरज जब तक रहे हिंदुस्तान कायम रहे और एकता कायम रहे। और जगदीश मंदिर की ये यात्रा हमेशा हमेशा एकता के साथ, हिंदू मुसलमान की एकता के साथ निकलती रहे।
କୋଲକାତାରେ ଗଡ଼ିଲା ରଥ। ସ୍ୱତନ୍ତ୍ର ପୂଜାର୍ଚ୍ଚନା କଲେ ମମତା ବାନାର୍ଜୀ। ସେହିପରି କୋଲକାତାରେ ବେଶ୍ ଭକ୍ତିପୂର୍ଣ୍ଣ ମାହୋଲ ଭିତରେ ରଥଯାତ୍ରା ପାଳନ କରାଯାଉଛି। ଇସ୍କନ, ମାୟାପୁର ଓ ସେରମପୁରର ଆଦି ସ୍ଥାନରେ ରଥଯାତ୍ରା ପାଇଁ ଲକ୍ଷାଧିକ ଭକ୍ତ ଏକାଠି ହୋଇ ରଥଯାତ୍ରା ପାଳନ କରିଛନ୍ତି। ମହାପ୍ରଭୁଙ୍କ ସମ୍ମୁଖରେ ଓଡ଼ିଶୀ ନୃତ୍ୟ ପରିବେଷଣ କରି ଭକ୍ତ ଅଜାଡ଼ି ଦେଇଛନ୍ତି ଅସୀମିତ ଭକ୍ତି। ସେପଟେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଇସ୍କନରେ ପହଞ୍ଚି ପୂଜାର୍ଚ୍ଚନାରେ ସାମିଲ ହୋଇଛନ୍ତି।
दूर दराज के लोग आते हैं, पश्चिमी सिंहभूम, पूर्वी सिंहभूम, सरायकेला खरसावां, इधर जमशेदपुर, टाटा, सभी जगह से लोग आते हैं। पूरी आस्था है जगन्नाथ स्वामी के प्रति और अपनी मनोकामना लेकर आते हैं, पूरी होती है।
ସେହିପରି ଦିଲ୍ଲୀରେ ମଧ୍ୟ ବେଶ୍ ଆଡମ୍ବର ସହ ଚାଲିଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଭକ୍ତଙ୍କ ଗହଣରେ ପହଞ୍ଚି କାଳିଆ ଠାକୁର ଯେତିକି ଖୁସି, ସେତିକି ଭାବବିହ୍ୱଳ ହୋଇପଡ଼ିଛନ୍ତି ଭକ୍ତ। ରାଜସ୍ଥାନର ଉଦୟପୁର ଓ ଛତିଶଗଡ଼ର ବିଭିନ୍ନ ସ୍ଥାନରେ ମଧ୍ୟ ପ୍ରସିଦ୍ଧ ରଥଯାତ୍ରାକୁ ଭକ୍ତମାନେ ରୀତିନୀତି ଅନୁସାରେ ଧୁମଧାମରେ ପାଳନ କରିଛନ୍ତି। କାଳିଆର ଲୀଳାରେ ସବୁ ମୋହମାୟା, ଧନୀ ଗରିବ ନିର୍ବିଶେଷରେ ସମସ୍ତେ ଏକାଠି ହୋଇ ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରିଛନ୍ତି।
आज जो दिन है, इतना भव्य दिन है, तो ये हर साल मनाया जाता है। जगन्नाथ जी अपने मौसी के यहाँ जाते हैं और वो है जगत का नाथ है। तो जगन्नाथ क्या करते हैं, तो ये इसलिए सबको दर्शन देने के लिए रथ पे आते हैं। तो यही उनकी महानता है, वही प्रभु है, वही श्री कृष्ण जी है, वही राम है, वही प्रभु। उनका जितना भी बोलो उतना ही कम है।
କାଳିଆ ଡୋରିରେ ସମସ୍ତେ ବନ୍ଧା। କେବଳ ରାଜ୍ୟରେ ନୁହେଁ, ରାଜ୍ୟ ବାହାରେ ମଧ୍ୟ କାଳିଆ ଭାବରେ ଭାବବିହ୍ୱଳ ଭକ୍ତବୃନ୍ଦ କାଳିଆକୁ ରଥରେ ଦେଖି ନିଜକୁ ଧନ୍ୟ ମନେ କରିଛନ୍ତି ଭକ୍ତ। Bureau report, Kanak news.